ଆଜ୍ଞା, ସର୍ବପ୍ରଥମେ ଆପଣଙ୍କୁ କହିବା ଆଗରୁ ମୁଁ ଆଗ କାନ ଧରି କ୍ଷମା ମାଗି ନେଉଛି, କାରଣ ମୁଁ ଦେଢ଼ ବର୍ଷ ପରେ ଆସିଲି ବ୍ଲଗିଂ କରିବା ପାଇଁ। ଲାଜ ତ ବହୁତ ଲାଗୁଛି, କାରଣ ଆପଣମାନଙ୍କୁ ମୁଁ ବହୁତ ବାଧା ଦେଖେଇ ଦେଇଥିଲି ଯେ ଇଆଡ଼େ ଯିବି, ସିଆଡ଼େ ଯିବି। ହେଲେ କିଛି ଏମିତି ମାନସିକ ପରିସ୍ଥିତି ଭଲ ନଥିଲା ଆଉ ଅନ୍ୟ କାମରେ ଗୋଟେ ବିଜି ଥିଲି, ତ ସେଇଥିପାଇଁ ଯାଇପାରିନଥିଲି। ତେଣୁକରି ଆଉ ରହିପାରିଲିନି। ସ୍ୱପ୍ନ ସାକାର କରିବାର ଟାଇମ୍ ଆସିଯାଇଛି। ତ ଚାଲନ୍ତୁ, କେମିତି ମୁଁ ଏଇ ଜାଗାକୁ ଆସିଲି ଦେଖିବା।
ସାଇକ୍ଲିଂ ତ ଆଜ୍ଞା ମୁଁ କରୁଥିଲି, ହେଲେ ବଡ଼ ରାଇଡ଼୍ ବହୁତ ଦିନ ପରେ କରୁଛି ନା, ତେଣୁକରି ଅସୁମାରୀ ଛନକା ନେଇ ମୁଁ ଆଜ୍ଞା ଚାଲିଲି ଖୋର୍ଦ୍ଧା ଆଡ଼େ, ତାହା ପୁଣି ବିନା ଜାଗା ନ ବାଛିକି।
ଆଜ୍ଞା ମାନେ, ଲାଜ ତ ବହୁତ ଲାଗୁଛି, କିନ୍ତୁ କ'ଣ କରିବା, ଲାଜ ବୋଧ ପୁଣି ସେଇଠି ମୁଁ ଦେଖେଇ ଦେଇଛି, ଆଉ କାହିଁ ଲାଜ କରିବି? ମୁଁ ତ ଦେଖିବାକୁ ପଡ଼ିବ ନା। କାହିଁକିନା ଆଜ୍ଞା, ଏଇଟା ହେଉଛି ଅଫିସିଆଲି ମୋର କ୍ୟାମେରାକୁ ସାମ୍ନାସାମ୍ନି କରିବାର ପ୍ରଥମ। ଦେଖିଦିଅନ୍ତୁ ମଙ୍ଗୁଳି, ଠିକ୍ ଅଛି ସିଏ। ତ ଆଜ୍ଞା, ଯେଉଁ ଜାଗାକୁ ମୁଁ ଯାଉଛି ସେଠିକି ତ ମୁଁ ଯାଇଛି ଥରେ, ଆଉ ଥରେ କାହିଁକି ଯାଉଛି ଗଲାବେଳକୁ କହିବି। ଚାଲନ୍ତୁ, କାରଣ ଖରା ଅଲଗା ପ୍ରକାର ହେଉଛି, ଖରା ଅଲଗା ପ୍ରକାର ହେଉଛି ଆଜ୍ଞା, ସହି ହେଉନି ସିଏ। ଖାଲି ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଯାଉଛି, ମୋର ବି ଇଚ୍ଛା ଥିଲା। ଚାଲନ୍ତୁ। ଏଇଟା ଆଜ୍ଞା ମୁଁ ଯେଉଁ ରାସ୍ତାରେ ଯାଉଛି, ଏଇଟା ଖୋର୍ଦ୍ଧାଠୁ ଆପଣ ସାଇଡ଼୍ରେ ଯିବେ ଯଦି ଅଟ୍ରି ରୋଡ଼ରେ ପାଇବେ। ଏଇଟା ଏଇ ରୋଡ଼ରେ ଆପଣ ଯିବେ ଯଦି ଅଟ୍ରିକୁ ଯାଇପାରିବେ, ଆଉ ଜରିପୁଟ ହନୁମାନକୁ ଯାଇପାରିବେ, ଆଉ ଆଗକୁ ଗଡ଼ମାଣିତ୍ରୀକୁ ଯାଇପାରିବେ। ମୁଁ ତ ଆଗକୁ ବି ଯାଉଛି। ଜାଗାଟା ହେଲା କହିବିନି, କହିବିନି, ଆଗକୁ ଗଲେ କହିବି। ଆଜ୍ଞା ମାନେ, ଗୋଟେ କଥା କହୁଛି ଶୁଣନ୍ତୁ। First time in the history of ମ୍ୟାନକାଇଣ୍ଡରେ ମୁଁ ଥକିକି ଏଇଠି ବସି ପଡ଼ିଛି, କାହିଁକିନା ମୁଁ ୱେଦର ରିପୋର୍ଟ ଯେତେବେଳେ ଦେଖିଥିଲି, ସିଏ ମୋତେ କହିଲା ଯେ ତୁ ପୁଅ ଆଜି ଯା ଯା, ଦେଖିବୁ ମୁଁ କେମିତି ବର୍ଷା କରିବି ଠାଏ ଠାଏ, ଯେ ଖରା ହେଉଥିବ ବର୍ଷା ହେଉଥିବ ଆରାମସେ ଯିବ। ରରେ ଭାଇ, ଦେଖିଲା ବେଳକୁ ବର୍ଷାର ନାମ ନିଶାନ ନାହିଁ। କହୁଥିଲା ଛତା ଫତା ନେଇକି ଯା। ତ ଆଉ 3 କିଲୋମିଟର ଅଛି ରାମଚଣ୍ଡୀ ମନ୍ଦିର, ବାଜିକି ଯିବା, ପଣା ପାଣି ପିଇକି ଯିବା ଆଗକୁ ହେଲା।
ଖୋର୍ଦ୍ଧାରୁ ଆଜ୍ଞା ବାହାରିଲା ପରେ କୁଆଡ଼େ ଯିବି ଆଜ୍ଞା ସ୍ଥିର ବି କରିନଥିଲି ନା, ସେଇଥିପାଇଁ ତାପରେ ଭାବିଲି ଯେ ଏଠାକାର ଥିବା ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀ ମାଆଙ୍କୁ ଦର୍ଶନ କରିପାରିବି, ଆଉ ସେଇ ମଝି ମଝିଆ ବାଟ ଦେଇକି ମଧ୍ୟ ଆଗକୁ ଯିବି ତାହେଲେ ରଣପୁର ମଣିନାଗକୁ ମଧ୍ୟ ଯାଇପାରିବି। ଆଉ ଶ୍ରାବଣ ମାସରେ ଭୋଳା ବାବାଙ୍କୁ ଦର୍ଶନ କରିବା ତ ଟିକେ ଭିଡ଼ ରହିବ, ଆଉ ମୁଁ ବି ଟିକେ ଶାନ୍ତିପ୍ରିୟ ଲୋକ, ସେଇଥିପାଇଁ ରାମଚଣ୍ଡୀ ପରେ ରଣପୁରକୁ ଯିବାକୁ ବାହାରି ପଡ଼ିଲି। ଆଉ ମୋର ପ୍ରଥମ ବ୍ଲଗ୍ ବି ରଣପୁର ଆରମ୍ଭ କରିଦେଲି। ତ ବର୍ଷ ପରେ ପୁଣି ଆରମ୍ଭ କରିବାକୁ ଯାଉଛି, ସେଇଲାଗି ମାଆଙ୍କୁ ଦେଖା କରିବାକୁ ଚାଲି ଆସିଲି।
ମାଆଙ୍କ ଦର୍ଶନ ତ ସଇଲା। ତ ଏଇଠୁ ମୁଁ ସିକୋ ହେଇକି ଯିବି ରାଜରଣପୁର, ମଣିନାଗ ଯିବା। ଆଉ ତ ଏଇଠି ମାଆଙ୍କୁ ଦର୍ଶନ କରିସାରିଲା ପରେ ଏଠି ଥଣ୍ଡା ପାଣି ପିଇକି ଉଠିବାକୁ ତ ଇଚ୍ଛା ହେଉନି, ଖରା ତ ଏତେ ହେଉଛି, କିନ୍ତୁ କ'ଣ କରିବା, ଏତେ ଦିନ ପରେ ବାହାରିଛି ମାନେ ଏ ଖରାକୁ ଆଉ ଡରିଗଲେ ହେବ? ଚାଲନ୍ତୁ। ତ ତା ପୂର୍ବରୁ ଏଠାକାର ପରିବେଶ ଟିକେ ଦେଖିଦିଅନ୍ତୁ, କେତେ ଶାନ୍ତ ପରିବେଶ, ସେଇଥିପାଇଁ ଯିବାକୁ ଇଚ୍ଛା ହେଉନି। ଗଡ଼ମାଣିତ୍ରୀ ଯେଉଁ ଯାଇଥିଲି, ସେଠି କେଉଁ ଫେଷ୍ଟିଭାଲଟା ଭଲ ହେଉଛି?
ରଜ।
ହଁ ବାସ୍, ସେ ରଜକୁ ଦେଖାହବ ହେଲା। ଦଶହରା ହେଉଛି ନା ଏଇଠି କ'ଣ?
ଯଜ୍ଞ ଆଉ ରଜ।
ହଉ, ସେଇ ଯଜ୍ଞକୁ ଦେଖାହବ ହେଲା। ରେଡ଼ି, ହଉ ଯାଅ।
ଏଠି ଗିଅର ଏଇଥିରେ ନାହିଁ।
ଏ ତୁ ଗିଆର ଆଉ ପକା ନା, ସିଏ ଚଲେଇଲା ବେଳକୁ ହିଁ ପକା ହବ ଖାଲି।
ହିଁ ହରିଆଲି। ତ ମାଆଙ୍କ ଦର୍ଶନ ପରେ ଆଉ ଗୋଟେ ମାଆଙ୍କୁ ଦେଖିବାକୁ ଯିବା। ଇଏ ଖାଲି ମା ଥିଲେ, ଏବେ ଆଈ ମାଆକୁ ଦେଖିବାକୁ ଯିବା, ମାନେ ମଣିନାଗ। ସେଇପଟେ ସିକୋ ଦେଇକି 17 କିଲୋମିଟର ପଡ଼ିବ, ନା ନାଇଁ, 20 କିଲୋମିଟର। ଏପଟେ ସର୍ଟକଟ୍ କ'ଣ 17 କିଲୋମିଟର ଦେଖାଉଛି। ଯାହା ରୋଡ଼ ପଡ଼ିବ ଯିବା। ଆଉ ଥରେ ତ ମେନ୍ ରୋଡ଼ ପଟେ ଦେଇକି ଯାଇଛେ, ଗାଁ ଗହଳି ଦେଇକି ଯିବା। ଯଦି ରୋଡ଼ଟା ଭଲ ଥିବ ତାହେଲେ ଆପଣମାନଙ୍କୁ କହିବି ଏଇପଟେ ଯିବା। ହେଲା, ଚାଲ। ଏପଟେ ଗୋଟେ ଜଙ୍ଗଲ ରାସ୍ତାରେ ଦୁଇପଟେ କାଜୁ ଗଛ ଚାଲିଛି। ଆଉ ଖରାଦିନେ ବୁଲିବାର ଏଇ ତ ମଜା, କାଳିଆ ପଡ଼ିବାର ପାଇବେ ସଜା। ତ ମୋ ସହିତ ଖରାରେ ବୁଲନ୍ତୁ, କାଳିଆ ଯୋଜନାରେ ସମ୍ମିଳିତ ହୁଅନ୍ତୁ। ମୁଁ ଭାବୁଥିଲି ଯେ କେହି ଯାଉନାହାନ୍ତି ବୋଲି, ଜଣେ ଦୁଇ ଜଣ ଯାହା ଦେଖାଯାଉଛନ୍ତି। ଭାଇନା ଉଣ୍ଡୁଛନ୍ତି ମୋତେ, କୋଉ ଗ୍ରହରୁ ଆଇଛ ପୁଆ?
ତ ଆଜ୍ଞା, ଏତେ ଦିନ ପରେ ପୁଣି ଏକ ଜାଗାକୁ ଆସି ଆପଣମାନଙ୍କୁ ଦେଖାଇ ପାରିଥିବାରୁ ମୋ ଖୁସି କହିଲେ ନ ସରେ। ଆଉ ରଣପୁରରେ ପହଞ୍ଚିବା ମାତ୍ରେ ଆପଣଙ୍କୁ ସମ୍ୟକ ଲାଗିପାରେ ଯେ ଆପଣ ପୁରୀ ବଡ଼ଦାଣ୍ଡରେ ଯେପରି ଠିଆ ହେଇଛନ୍ତି। ଆଉ ଲାଗିବା ବି ସ୍ୱାଭାବିକ, କାରଣ ଏଠି ବି ମଣିନାଗ ପାହାଡ଼ ପୂର୍ବରୁ ଆପଣ ପ୍ରଥମେ ଜଗନ୍ନାଥ ମନ୍ଦିରର ଦର୍ଶନ ପାଇପାରିବେ। ଆଉ ପାହାଡ଼ ବୁଲା ତ ଟିକେ କାଠିକର ପାଠ ଥିଲା, ସେଇଥିପାଇଁ ମୁଁ ସ୍ଥିର କଲି ଯେ ପ୍ରଥମେ ପାହାଡ଼ ବୁଲି ସାରିବି, ତାପରେ ଜଗା ଦର୍ଶନ କରି ଅବଢ଼ା ଖାଇବି।
ଦେଖୁଥିବେ ଆଜ୍ଞା, ଆହୁରି କେତେ ବାଟ ଆମକୁ ଯିବାର ଅଛି। ସାଇକେଲ ନେଇକି ତ ଯାଇହେବ, କିନ୍ତୁ ଚଲେଇକି ଯାଇହେବନି। ଆଉ ଥୋଇ ଦେଇକି ଲୋକମାନଙ୍କ ସହିତ ପଳେଇ ଆସିଲେ ହୁଅନ୍ତା, କି ଗୋଟେ ଗାଡ଼ିରେ ଯଦି ଯାଉଥିବ। କିନ୍ତୁ ମୁଁ କ'ଣ ୟାକୁ ଛାଡ଼ିପାରିବି? ଭଲ ଲାଗିବନି ନା। ସବୁ ସୁଖ ଦୁଃଖରେ ମୋର ସାଥି ଦେଉଛି। ଆଉ ତ ତାକୁ ନେଇକି ଉପରକୁ ଯିବାକୁ ପଡ଼ିବ। ବସିବା ଯାଇକି, ଗରମ ଲାଗୁଛି ବହୁତ, ମୁଁ ଆଉ କିଛି କହିବା ଅବସ୍ଥାରେ ନାହିଁ।
ଉପର ମଣିନାଗରେ ମୋ ସାଙ୍ଗ ମଙ୍ଗୁଳି ସହ ଏଇ କଷ୍ଟସାଧ୍ୟ ଟ୍ରେକିଂ ପରେ ତାହା ହେଲା ଆଜ୍ଞା ଯେଉଁଥିପାଇଁ ମୋତେ ଡର ଥିଲା। ବାଦଲ ଫଟା ବର୍ଷାରେ ନା ଚାରିଆଡ଼ ଦେଖାଯାଉଥିଲା, ନା ଏଠି ରହିବାକୁ ଜାଗା ଥିଲା। ଏକ କ୍ୟାବିନରେ ରହିବାକୁ ପାଇଗଲି। ତାପରେ ଦୀର୍ଘ 2 ଘଣ୍ଟା ବର୍ଷା ପରେ ଏଠାକାର ସବୁଜିମାକୁ ଦେଖିବାର ସମ୍ୟକ ଝଲକ ପାଇପାରିଲି।
ଆଜ୍ଞା, ମୁଁ ଆସିବାର ଏଇଠି କାରଣ ଏଇଆ ଯେ କାହିଁକିନା ମୁଁ ଆସିନଥାନ୍ତି, କିନ୍ତୁ ଲାଷ୍ଟ ଟାଇମ୍ ମୋ ସାଙ୍ଗ ମୋତେ ଡାକିଥିଲା ଏଇଠିକି ଆସିବାକୁ। ଆଉ ଆସିକି କ'ଣ କରିଥିଲା ଜାଣିଛନ୍ତି? ରୁହନ୍ତୁ। ସିଏ ଆଜ୍ଞା ଏଇଠିକି ଆସିକି ଏମିତି କରିଥିଲା, ତେଣୁକରି ମୋ ଦେହ ତ ଜଳିବ ନା, ମୁଁ ବି ଆସିକି ଏଇଠି ଏଇଆ କରିବି। ମୋର ବି ଇଚ୍ଛା ଥିଲା। ଏଇନେ ମୁଁ ଗୋଟେ ବହୁତ ବଢ଼ିଆ ମୁହୂର୍ତ୍ତର ଅପେକ୍ଷା କରିଥିଲି, ତାକୁ ଆପଣ ଏଇନା ଦେଖିବାକୁ ଯାଉଛନ୍ତି। ଆପଣ ଦେଖନ୍ତୁ ଆଗ, ମନ ଖୁସି ଯଦି ନ ହେଇଯିବ ତାହେଲେ ମୋ ଚ୍ୟାନେଲ୍ ଅନସବସ୍କ୍ରାଇବ୍ କରିଦେବେ। ଆଗ ଦେଖନ୍ତୁ। ଦେଖିପାରିଲେ? ଏଇ ଗୀତରେ ଧୀବରା ଗୀତ ପକେଇକି ରଡ଼ କରିକି ଛାଡ଼ିବି ଇନଷ୍ଟାରେ। ତ ପ୍ରାୟ ଏଇଠି ଆଉ କେହି ଲୋକ ନାହାନ୍ତି ବୋଧେ। ଆଉ ଯଦି ଅସରାଏ ବର୍ଷା ପଡ଼ିବ ତାହେଲେ ମୋତେ ଲାଗୁଛି ମୁଁ ଏଇଠି ଫସିକି ରହିଯିବି ଆଜ୍ଞା। ତ ଆପଣମାନେ ଦେଖିଦିଅନ୍ତୁ, ବହୁତ ସମୟ ରହିଗଲିଣି, ତଳକୁ ଯିବା ଟାଇମ୍ ଆସିଯାଇଛି। ତ ପୁଣି ମୋତେ ଆହୁରି ଘରକୁ ବି ଯିବାର ଅଛି ନା। ଆଉ ଥରେ ଦେଖିଦିଅନ୍ତୁ। ଛାଡ଼, ମୋର ଗୋଟେ ସ୍ୱପ୍ନ ସାକାର ହେଇଗଲା। ଏମିତିଆ ଜାଗାକୁ ମୁଁ ଆସିବାକୁ ଚାହୁଁଥିଲି। ଆଉ ମୋର ଗୋଟେ ସାଙ୍ଗ ସିଏ ମନାଲି ଯାଇକି ମୋତେ ସବୁବେଳେ ଏମିତିଆ ଜିନିଷ ଦେଖାଏ। ତାକୁ ମୁଁ ଦେଖେଇଲି, ମୋ ସୁଝିଗଲା। ଯାହା ହଉ, ମୋଟିଭେସନ୍ ଦିଏ କି ମୋତେ ତାନା ମାରେ କେଜାଣି, ତାନା ମାରେ, ହସେ ତ ଖାଲି ନୂଆ ଜାଗା ଯାଇଥିବ ଯେ। ଚାଲନ୍ତୁ ଆଜ୍ଞା, ବହୁତ ଡେରି ହେଇଗଲାଣି, ଯିବା ଆମେ ଘରକୁ। ତ ମଣିନାଗ ମନ୍ଦିରର ବ୍ଲଗ୍ ତ ଠିକ୍ସେ ହେଇପାରିଲାନି, କିନ୍ତୁ ଯେତିକି ହେଲା ବି ୱର୍ଥ ଇଟ୍ ଅଛି।
ମଣିନାଗ ଭିଡ଼ିଓରେ ତ ପୁରା ହେଇପାରିଲାନି, କିନ୍ତୁ ଯେତିକି ଅଛି ଭଲ ଲାଗିଲା। ଆଉ ଆପଣ ଏଇ ମଣିନାଗ ଭିଡ଼ିଓର ସମ୍ପୂର୍ଣ୍ଣ ଆଉ ଗୋଟେ ଭିଡ଼ିଓ ମୁଁ କରିଛି, I button ଦେଇଦେବି, ଆପଣମାନେ ଦେଖିବେ। ତ ଏଇଠି କେତେଟା ଭାଇ ଦେଖା ହେଇଗଲେ, ଯାହା ହଉ ସେମାନେ ମୁଁ ତାଙ୍କୁ କହିଲି, ମୁଁ କହିଲି ବର୍ଷେ ହେଲା ମୁଁ ଛାଡ଼ି ଦେଇଛି, ବ୍ଲଗିଂ ଛାଡ଼ି ଦେଇଛି। ଚାଲ, ନାଇଁ ନାଇଁ, ଆମେ ଓଡ଼ିଆ ପିଲାମାନଙ୍କୁ ସପୋର୍ଟ କରିବୁ। ମୁଁ କହିଲି ହଁ ହଉ। ଦେଖ, ଏଇଠି ପାର୍କିଂ ପାଇଁ ବ୍ୟବସ୍ଥା ଦେଖ।
ଏଠିକୁ ଆଜ୍ଞା ଆପଣମାନେ ତ ବାଇକ୍ରେ ଆସିପାରିବେ, ହେଲେ ଚାରି ଚକିଆ ଆଣିକି ଆସିବା ଏଇଠି ମନା। କେବଳ ଲୋକାଲ ଲୋକଙ୍କ ଦ୍ୱାରା ମିନି ଭ୍ୟାନ୍ରେ ଆପଣମାନେ ଭଡ଼ା କରି ଏଠିକି ଆସିପାରିବେ।
ମାନେ ଦେଖିପାରୁଥିବେ ମୋ ପଛରେ ପୁରା ରଣପୁର ସହରଟା ଆଜ୍ଞା। ମୁଁ ଆଜ୍ଞା ଯେତେବେଳୁ ରଣପୁରକୁ ଆସିଛି, ପ୍ରାୟ ଶୀତ ସମୟରେ ଆସିଥିଲି। ତ ଶୀତ ସମୟରେ ଆସିଲେ କ'ଣ ନା ଫଗ୍ ଏକା ଥାଏ ନା, ତେଣୁକରି ଭଲସେ କିଛି ଦେଖି ହୁଏ ନା। ଆଜି ଦେଖନ୍ତୁ, ଯାହା ହଉ ମାଆଙ୍କ କୃପାରୁ ଆଜି ବର୍ଷା ପଡ଼ିଥିବାରୁ କେତେ ବଢ଼ିଆ ଦେଖାଯାଉଛି। ସେଠି ଜଗନ୍ନାଥ ମନ୍ଦିର, ସେଠି ଟାଉନଟା, ବହୁତ ଖୁସି ଲାଗିଲା ଆଜ୍ଞା। ଆଉ ଏବେ ମୁଁ କମେଡ଼ି ମୋର ବାହାରୁନି, ମୋ ଗଦଗଦ ବହୁତ ହେଇଯାଇଛି ନା, ତେଣୁକରି ମୁଁ ଚାହୁଁଛି କିଛି ସମୟ କ୍ୟାମେରା ଫ୍ୟାମେରା ରଖିକି ଏଇ ନଜାରା ତ ଆଉ ପୁଣି ଥରେ ଆଉ ଆସିପାରିବନି ନା, ତ କିଛି ସମୟ ବକ୍ତ ବିତେଇ। ତ ଆଜ୍ଞା, ତ ଏଇ ସୁନ୍ଦର ହିଲ୍ ଷ୍ଟେସନକୁ ଆହୁରି ଏକ୍ସପ୍ଲୋର କରିବାକୁ ଏଇ ଜାଗାକୁ ନିହାତି ହେଲେ ଆସନ୍ତୁ। ତ ଆଜ୍ଞା, ଏଇଠୁ ବିଦାୟ ନେବାର ସମୟ ଆସିଯାଇଛି। ମୁଁ ବିଦାୟ ନେବିନି, ଆପଣମାନେ ବିଦାୟ ନେବେ। ମୁଁ ଟିକେ ଆଉ ଟିକେ ଦେଖିକି ଏଇଠି ଯିବି। ତ ରହୁଛି, ଜୟ ଜଗନ୍ନାଥ।
ଇଚ୍ଛା ତ ଆଜ୍ଞା ଥିଲା ଦ୍ୱିପହରେ ଜଗନ୍ନାଥ ମନ୍ଦିର ପହଞ୍ଚି ଅଭଡ଼ା ଖାଇବାର, ହେଲେ ହେଇପାରିଲାନି। କିନ୍ତୁ ଆପଣମାନେ ଆସିଲେ ଜଗାକୁ ଆଗ ଦର୍ଶନ କରିବାକୁ ଜମା ବି ଭୁଲିବେନି। ଆଉ ଏଇଠୁ ଆପଣ 3-4 କିଲୋମିଟର ଦୂରରେ ଆଉ ଏକ ସୁନ୍ଦର ଜାଗା ଅସୁର କୁମାରୀକୁ ମଧ୍ୟ ଆପଣମାନେ ଯାଇପାରିବେ। ମୋ ପକ୍ଷେ ତ ଆଜି ଯିବାଟା ସମ୍ଭବପର ହେଲାନି, ହେଲେ କିଛିଟା ଅଫସୋସ ରହିଲେ ସିନା ଏ ଜାଗାକୁ ପୁଣି ଥରେ ଆସିପାରିବି। ତ ପୁଣି ଏକ ନୂଆ ଜାଗାରେ ଦେଖାହେବା। ରହୁଛି, ଜୟ ଜଗନ୍ନାଥ।